ପତିଦେବ ମୋର ଦଶହରା ମେଢ଼ ବୁଲିବାକୁ ଗଲେ କାଲି, ତାଙ୍କୁ କହିଥିଲି ଭଲ ଜିନିଷ ଆଣିବ ଖାଇବି ବୋଲି। ରାତିରେ ପାର୍ସଲ କରି ଏଗ୍ ରୋଲ୍ ନେଇ ଆସିଥିଲେ। ତାକୁ ମଙ୍ଗଳବାର ଥିଲା ବୋଲି ଖାଇ ନପାରି ସକାଳକୁ ରଖିଥିଲି ଖାଇବି ବୋଲି। ସକାଳୁ ଏଗ୍ ରୋଲ୍କୁ ଗରମ କରିକି ବହେ ଦାବିଲି। ତାପରେ ମଟନ୍ ଖାଇବି ବୋଲି ପେଟକୁ ଟିକେ ଫାଙ୍କା କରି ରଖିଲି। ସକାଳୁ ଇଏ ଆମର ମାର୍କେଟକୁ ଯାଇ ମଟନ୍ ନେଇ ଆସିଥିଲେ, ସେଥିଲାଗି ତାର ପ୍ରସ୍ତୁତିଟାକୁ ମୁଁ ଆରମ୍ଭ କରିଦେଇଥିଲି। ଦିନ ପରେ ମଟନ୍ ଖାଇବି ବୋଲି ଖୁସି ହେଇଯାଇଛି, ସେଥିଲାଗି ଆଗ ମୁଁ କଟାକଟି କରି ସବୁ ରଖିଦେଉଛି। ତାପରେ ବୋଉ ଆସିକି ରୋଷେଇ କରିବେ ବୋଲି ଜଗି ବସିଛି। ଚାଲନ୍ତୁ, ଆଜି ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖେଇବି ବୋଉ ଆମର ମଟନ୍ ତରକାରୀ କେମିତି ରୋଷେଇ କରୁଛନ୍ତି। ପ୍ରଥମେ ତ ମଟନକୁ ଧୋଇ ଆଣିଲି। ତାପରେ ଅଦା, ରସୁଣ, ଜିରା ପକା ମସଲାକୁ ଦେଇ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ଗୋଳେଇ ଗେଳେଇ ଦେଲି। ତାପରେ ଆଉ କ'ଣ, ତେଲ କଢ଼ା ପକାଇ ଗୋଟା ମସଲା ଦେଇ ପିଆଜକୁ ଟିକେ ଜାରିଦେଲି।
ତାପରେ ଗୋଳେଇ ରଖିଥିବା ମଟନକୁ କଢ଼ାରେ ପକାଇ ଭଲ ଭାବେ କଷିଦେଲି। ସାଙ୍ଗମାନେ ଦେଖିଥିବେ, କଷାଟା ଆମର କେତେ ସୁନ୍ଦର ଭାବେ ହେଇଯାଇଛି। ସେଥିରେ ଆଳୁ ପକେଇକି ତାପରେ ଗୋଳେଇ ଦେଲି। ଗୋଳେଇ ଗୋଳେଇକି ଟିକେ ଫୁଟିବା ପାଇଁ ପାଣି ଦେଇକି ଛାଡ଼ିଦେଲି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବେ ମଟନଟି ଆମର ପ୍ରସ୍ତୁତ ହେଇଯାଇଛି।
ଲୋଭ ସହି ନପାରି ଆଗେ ଶାଶୁ ନଣନ୍ଦଙ୍କୁ ବାଢ଼ି ଦେଇଛି, ତାପରେ ନିଜେ ବସି ଖାଇଦେଉଛି। ଭିଡ଼ିଓଟି ଭଲ ଲାଗିଲା ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।